ପରେ ପବିତ୍ର ଦୀପାବଳୀ ପାଳନ କରିବେ ସମସ୍ତେ ଅଲ୍ ଇଣ୍ଡିଆରେ।
ହଁ। All India.
ତ ଏଇ ଦୀପାବଳିଟା କେନ୍ତା କରି ପାଳନ କରିଥିଲେ ଆଉ କାଁ ହେଲା ଯେ ଦୀପାବଳୀ ଉତ୍ସବ ଆମର
ହଁ। ହଇ ଗୋ।
ହିନ୍ଦୁ ଧର୍ମରେ ପାଳନ ହେସି, ସେ କଥା ଟିକେ ଉପସ୍ଥାପନା କର୍ମା ଏଇ ସଭା ମଧ୍ୟରେ ଆଉ ଘରକେ ଯିମା।
ହେସି। ପ୍ରଚାର କର୍ମା।
ତମର ସାନଟାକେ ଟିକେ ଧର ତ ଗୋ ପିଲା। ଆହେ ଶୁଣ ଶୁଣ ସୁଜ୍ଞ ଜନ ତୁମେ ଦେଇଣ ମନ, ରାମାୟଣ ରସ କଥା ତୁମେ କର ଶ୍ରବଣ। ଆଗ ପିତୃ ସତ୍ୟ ପାଲି ପ୍ରଭୁ ଦେଖ ଗଲେ ବନକୁ, ଆଗ ଯୁବା କାଲେ ହରି ନେଲା ଦେଖ ସୀତା ମାତାଙ୍କୁ। ଯେତେବେଳେ ପିତୃ ସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଛନ୍, ସେହି ସମୟରେ ଲଙ୍କପତି ରାବଣ ସୀତା ମାତାଙ୍କୁ ଚୋରି କରି ଗଲେ।
ହଁ। ହଇ ଗୋ।
ଆଗ ସେତୁ ବନ୍ଧ ପ୍ରଭୁ ଦେଖ ସେହି ନିର୍ମାଣ କଲେ।
ହଁ।
ବ୍ରାହ୍ମଣଙ୍କୁ ଡାକି ସେ ତ ଦେଖ ପ୍ରତିଷ୍ଠା କଲେ। ତ ଲଙ୍କାଗଡ଼କୁ ଯିବା ପାଇଁ ପ୍ରଭୁ ସାତ ସମୁଦ୍ର ବନ୍ଧନ କଲେ, ସେତୁ ବନ୍ଧଟେ ନିର୍ମାଣ କଲେ।
ହଁ। ହଇ ଗୋ।
ଆଉ ସେତୁ ବନ୍ଧକେ ପ୍ରତିଷ୍ଠା କରି କରି ଲଙ୍କାଗଡ଼କେ ଯାଇଛନ୍।
ହଁ।
ଆଗ ଲଙ୍କାପୁରେ ଦେଖ ପ୍ରଭୁ ଦେଖ ପ୍ରବେଶ କଲେ।
ପ୍ରବେଶ କଲେ।
ଲଙ୍କପତି ରାବଣ ମାରି ଅଯୋଧ୍ୟାକୁ ଆସିଲେ। ନନିଲ, ଯେତେବେଳେ ଲଙ୍କପତି ରାବଣକୁ ମାରିକରି ପ୍ରଭୁ ଅଯୋଧ୍ୟାକୁ ଫେରିଛନ୍, ଆଗ ଅଯୋଧ୍ୟାବାସୀ ଦେଖ ସରଯୂ ନଦୀ କୂଳରେ ରାମଚନ୍ଦ୍ର ଦେଖ ଆସିଥିଲେ ସେ ସାଧନରେ।
ହଁ। ହଇ ଗୋ।
ନନିଲ, ତ ରାବଣକେ ଯେତେବେଳେ ମାରିକରି ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଛନ୍, ସର୍ବପ୍ରଥମେ ସରଯୂ ନଦୀ କୂଳରେ ସେମାନେ ଆସିଥିଲେ।
ହଁ। ହଇ ଗୋ।
ଆଗ ସରଯୂ ନଦୀ କୂଳରେ ଦେଖ ସେ ସୀତା ଜାଣ,
ହଁ।
ଆଉ ସରଯୂ ନଦୀ କୂଳରେ ପ୍ରଭୁ ପ୍ରବେଶ ହେଲେ। ଏଠୁ ଅନ୍ତେ ଯାହା ହେଲା ଶୁଣ ହେ ସାଧୁନରେ। ଆଗ ଅଯୋଧ୍ୟାବାସୀ ଦେଖ ଶୁଣ ହେ ସୁଜ୍ଞଜନ,
ହଁ।
ଉଜାଗର ରହିଥିଲେ ଶୁଣ ଦେଇ ହେ ମନ।
ହଁ।
ରାମଚନ୍ଦ୍ର ଆସିବେ ବୋଲିକରି ଅଯୋଧ୍ୟାବାସୀ ଅତି ଖୁସି ହେଇକରି ସାରା ରାତି ପର୍ଯ୍ୟନ୍ତ ଉଜାଗର ହେଇଥିଲେ, ବୋଲେ ଚେତି କରି ରହିଥିଲେ ବନି।
ହଇ ଗୋ। ହଁ। ରହିଥିଲେ ଗୋ।
ଆଗ ସହସ୍ର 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 ଦେଖ ଦୀପ ସେହି ଜାଳିଲେ,
ସେହି ଜାଲିଲେ।
ସାରା ରାତି ପାଇଁ ଅଯୋଧ୍ୟାବାସୀ ସେ ଉଜାଗର ସେ ହେଲେ।
ହଁ।
ତ ଯେନ୍ ଦିନ ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରିକରି ଅଯୋଧ୍ୟାକେ ଫେରୁଛନ୍, ଅଯୋଧ୍ୟାବାସୀ ସହସ୍ର ହଜାର ହଜାର ଦୀପ ଜାଳିକରି ସାରା ରାତି ଉଜାଗର ଥିଲେ।
ହଁ। ହଁ।
ତ କେତେବେଳେ ଆସିବେ ବୋଲିକରି ତାପରେ ସକାଳ ପାଇଗଲା।
ହଁ। ହଇ ଗୋ। ହଁ।
ତ ଯେତେବେଳେ ସହସ୍ର ହଜାର ହଜାର ଦୀପ ଜାଳିକରି ରାମଚନ୍ଦ୍ରଙ୍କୁ ଅପେକ୍ଷା କରିଛନ୍, ତ ସେଇ କଥାକେ ନେଇକରି ସାରା ରାତି ଉଜାଗର ହେଇଥିଲେ କି ନି, ଦୀପ ଜାଳିଥିଲେ କି ନି, ସେଟାକେ ଦୀପାବଳୀ ନାମରେ କଳିଯୁଗରେ ପାଳନ କରାଯାଏସି।
ହଁ। ହେଇଥିଲେ ଗୋ। ହଁ। କରାଯାଏସି ଗୋ।
ଆଗ ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ।
ରାମାୟଣ ରସ କଥା ଏକ କର ଶ୍ରବଣ। ନନିଲ ତ ରାମଚନ୍ଦ୍ର ଆସିଥିଲେ ତ ସମସ୍ତେ ଅଯୋଧ୍ୟାବାସୀ ଦୀପାବଳୀ ପାଳନ କରିଥିଲେ।
ହୟ ଗୋ।
ଏଇ ସୁରନନୀ, ଏଇଟା ପୁରାଣର ମତରେ ବନି, ଏଇଟା ହଉଛି ରାମାୟଣ କଥା।
ହଁ ହଁ। ହୟ ଗୋ।
ତ ଆଉ କିଛି ଦିନ ପରେ, ଅଳ୍ପ ଦିନ ପରେ
କଥା। ହଁ। ହଁ।
ଇ ଦୀପାବଳିଟାକୁ ଆମର ହିନ୍ଦୁ ଧର୍ମରେ ପାଳନ କରିବେ ସମସ୍ତେ।
ହଁ ହଁ।
ତ ସର୍ବପ୍ରଥମେ 33 କୋଟି ଦେବତା ରାମଚନ୍ଦ୍ର ଆସିବେ ବୋଲିକରି ଉଜାଗର ହେଇକରି ଦୀପ ଜାଳିଥିଲେ, ଆଉ ସେଟାକେ କଳିଯୁଗରେ ଦୀପାବଳି ବୋଲିକରି ପାଳନ କରାଯାଏ।
ପାଳନ କରସନ୍।
ନନିଲ ବତୀ ଗର୍ଭେ ଦେଖ ଦୁଇ ଶିଶୁ ଜନ୍ମ ଲୋ, ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ ହୋ, ଶୁଣ ଶୁଣ ସୁଜ୍ଞଜନ।
ହଁ।
ବାପାର ବରାତି ପିଲା କିଏ ଯାଇଛି କେ?
ନାଇଁ ଗୋ।
ବାପାର ବରାତି ପୁଅ ଯାଇଥିଲେ।
କିଏ?
କିଏ? ଦ୍ୱିତୀୟ ବିବାହ କରିଥିଲେ ଶାନ୍ତନୁ ରାଜା ସତ୍ୟବତୀ ପାଖେ।
ହଁ।
ତ ସତ୍ୟବତୀଙ୍କର ଯେତେବେଳେ ବିବାହ କଲେ ତ ସତ୍ୟବତୀଙ୍କର ବାପା ମନା କଲେ, ତମେ ତ ଆଗରୁ ଗଙ୍ଗାକୁ ବିବାହ କରିଥିଲ, ଯଦି ଗଙ୍ଗାରୁ ପୁଅଟେ ଜନ୍ମ ହେଇଥିଲେ ଭୀଷ୍ମ, ସେ ଭୀଷ୍ମ ଯଦି ରାଜା ହେବା ବେଲେ ମୋର ନାତିପୁତି କାଣା ଖାଇବେ?
ସତ୍ୟବତୀ ପାଖ। ହଁ, କରିଛ। ଅଛନ୍ ବି। କେନ୍ତା କରବେ, କାଣା କରବେ?
ତ ଭୀଷ୍ମ ସେଇ ସମୟରେ ପ୍ରତିଜ୍ଞା କଲେ,
କରିଦେଲେ।
ହଁ।
ଜୀବନ ଥିବାର ପର୍ଯ୍ୟନ୍ତ ହସ୍ତିନାରେ ମୁଇଁ ରାଜା ନେଇ ହୁଏ, ଜୀବନ ଥିବାର ପର୍ଯ୍ୟନ୍ତ ମୁଇଁ କେବେ ବିବାହ ନେଇ କରେ।
ରାଜା ନାଇଁ ହୁଏ। ବିବାହ ନାଇଁ କରେ।
ନାଇଁ କରେ।
ତାପରେ ସତ୍ୟବତୀକୁ ଯେତେବେଳେ ଶାନ୍ତନୁ ବିବାହ ହେଇଛନ୍ ତ ସତ୍ୟବତୀଙ୍କର ଗର୍ଭରେ ଦୁଇଟା ଶିଶୁ ଜନ୍ମ ହେଲେ,
ହଁ ହଁ।
ଏଇଟା କିଏ କିଏ?
ଚିତ୍ରବୀର୍ଯ୍ୟ ଆଉ ବିଚିତ୍ର ବୀର୍ଯ୍ୟ।
ଏବଂ ହଁ,
ସେମାନେ ଦୁଇ ପୁଅ ଦୁଇଟା ଭଉଣୀକୁ ବିବାହ କଲେ,
ଏଇଟା କିଏ କିଏ, କାହା କାହାକେ ବିବାହ ହେଲେ?
ଅମ୍ବା ଅମ୍ବାଲିକା।
ଏବଂ ଅମ୍ବାଲିକା।
ତ ଅମ୍ବା ଅମ୍ବାଲିକା ବିବାହ କରି କରି ଦୁଇ ପୁଅ ମରି ଯାଇଛନ୍।
ଓହୋ।
ଶାନ୍ତନୁଙ୍କର ଦୁଇଟା ପୁଅ ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟ ମରି ଯାଇଛନ୍, ବିବାହ କରି ମରିଗଲେ।
ବେଲେ କେତେ ଦିନ ଗଲା ପରେ ବିବାହ କରି ମରିଗଲେ।
ତ ଆମର ବଂଶରେ ଯଦି ପୁଅ ନେଇ ହେବେ ବୋଲେ ହସ୍ତିନାପୁରର ବଂଶଟା ନିପାତ ହେଇଯିବା।
ହଁ, ଏ ନିପାତ ହେଇଯିବ।
ହଁ ହଁ।
ତ ସତ୍ୟବତୀ ଶାନ୍ତନୁକୁ ନେଇ ବିବାହ ହେବାର ଆଗରୁ ପରାଶରା ଋଷିଙ୍କୁ ସେମାନେ ହୃଦୟ ଦେଇଥିଲେ।
ଭଲ ଓ ଭଲ।
ଆଉ ପରା ଶୁଣୁ ତ କାଇଁ କଲ କଲ ହଉଛ, ପରାଶରା ଋଷିଙ୍କର ଅରସରୁ ଗୋଟେ ପୁଅ ଜନ୍ମ ହେଇଥିଲେ ବ୍ୟାସଦେବ।
ଏମାନେ ସୋରେ ପଚରେଇଛନ୍ ଗୋ।
ତ ବ୍ୟାସଦେବକୁ ନିମନ୍ତ୍ରଣ କଲେ ସତ୍ୟବତୀ
ବ୍ୟାସଦେବ। ହଁ,
ହଁ।
ଯେ ତୋର ଭାଇବ ସଙ୍ଗେ ଯଦି ତୁଇ ପିରତି ନାଇଁ କରିବୁ
ବେଲେ ଆମର
ହୟ ଗୋ।
ବୋଇଲେ ଆମର ବଂଶଟା ନିପାତ ହେଇଯିବା।
ହଁ ହଁ।
ତ ବ୍ୟାସଦେବ ଆସିକରି ତାଙ୍କର ନିଜର ଭାଇବ ସଙ୍ଗେ ପ୍ରେମ ସମ୍ପର୍କ ରଖିଥିଲେ।
ରଖିଥିଲେ ଅମ୍ବା ଅମ୍ବାଲିକା।
ରଖିଥିଲେ।
ତ ଅମ୍ବା ଅମ୍ବାଲିକା ସଙ୍ଗେ ଯେତେବେଳେ ପ୍ରେମ ସମ୍ପର୍କ ରଖିଥିଲେ, ଅମ୍ବା ଅମ୍ବାଲିକା ସହି ନି ପାଇଲେ।
ହଁ ହଁ। ହୟ ଗୋ।
ଅମ୍ବା ସଙ୍ଗେ ଯେତେବେଳେ ପ୍ରେମ ସମ୍ପର୍କ କଲେ, ଆଖି ମୁଜିଦେଲେ, କଷ୍ଟ ହେଲା ଅମ୍ବାକୁ।
ହଁ।
ହଁ,
ତ ଆଖି ମୁଜିଦେଲେ ବୋଲିକରି ଗାନ୍ଧାର ରାଜା ଜନ୍ମ ହେଲେ।
ଅନ୍ଧା ହେଇକରି ଜନ୍ମ ହେଲେ ଧୃତରାଷ୍ଟ୍ର।
କିଏ? ଧୃତରାଷ୍ଟ୍ର।
ହଁ।
ଆଖି ବୁଜିଦେଲେ ବୋଲିକରି ଅନ୍ଧା ହେଇକରି ଜନ୍ମ ହେଇଥିଲେ ଧୃତରାଷ୍ଟ୍ର।
ହଁ,
ଧୃତରାଷ୍ଟ୍ର।
ଦୁଇ ନମ୍ବରରେ ଅମ୍ବାଲିକା ସଙ୍ଗେ ପ୍ରେମ ସମ୍ପର୍କ କଲେ ତ ପଣ୍ଡୁ ରାଜା ଜନ୍ମ ହେଲେ।
ହଁ,
ହଁ ହଁ।
ଆଉ ତିନି ନମ୍ବରରେ ନେଇ ସହି କରି ଯେତେବେଳେ ଦାସୀକେ ଢୁକେଇ ଦେଇଛନ୍, ଦାସୀଙ୍କର ଗର୍ଭରେ ଜନ୍ମ ହେଲେ ବିଦୁର।
ହଁ, ବିଦୁର।
ତାପରେ ଯାଇକରି ହସ୍ତିନାର ରାଜ ଶାସନ ଚାଲିଥିଲା ପଣ୍ଡୁ ରାଜା, ଶାନ୍ତନୁ ଏବଂ ଗଙ୍ଗା ଦେବୀ।
ରାଜ୍ୟ ଶାସନ ହେଲା। ଆଜ୍ଞା, ଭୀଷ୍ମଙ୍କର ତାର ବାପା ହେଲେ ରାଜା ଶାନ୍ତନୁ, ତାଙ୍କର ମାତା ହେଲେ ଗଙ୍ଗା ଦେବୀ।
ହଁ, ଏଇଟା ହସ୍ତିନାର କଥା। ଏହିପରି ଜାଣ ଆଜ୍ଞା ପୁରାଣର ଏ ବିଧାନ, କଲ କଲ ହେଲେ ତୁମେ ନ ପାଇବ ଏହି ଜ୍ଞାନ। ଆଦ୍ୟ ପର୍ବର କଥା, ଆଦ୍ୟ ପର୍ବର କଥା କର ଶ୍ରବଣ ହେ, ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ ହେ, ଶୁଣ ଶୁଣ ସୁଜ୍ଞଜନ।
ତୁଇ ଜରେ ସଜନୀ ଚଳି ଇହାଦେ আসবে କୃଷ୍ଣ।